ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ଆପଣଙ୍କୁ ସ୍ୱାଗତ କରୁଛି ସ୍ୱାସ୍ଥ୍ୟଭିତ୍ତିକ ଏକ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ହେଉଛି 25 ସେପ୍ଟେମ୍ବର, ଯାହାକୁ ଆମେ ୱାର୍ଲଡ ଫାର୍ମାସିଷ୍ଟ ଡେ ଭାବେ ପାଳନ କରୁ। ତେବେ ଦର୍ଶକ ବନ୍ଧୁ, ଏହି ଦିନକୁ କାହିଁକି ଫାର୍ମାସିଷ୍ଟ ଡେ ଭାବେ ପାଳନ କରାଯାଏ, କ'ଣ ରହିଛି ଏହାର ଗୁରୁତ୍ୱ, ଆସନ୍ତୁ ଏ ବିଷୟରେ ଅଧିକ କଥା ହେବା। ଆମ ସହିତ ଅଛନ୍ତି ସମ୍ ହସ୍ପିଟାଲର ଫାର୍ମାସି ହେଡ୍ ଡକ୍ଟର ଜସ୍ମିନ ପଣ୍ଡା। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେଇଯିବା। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ମ୍ୟାଡ଼ାମ୍, ଆଜି ହେଉଛି 25 ସେପ୍ଟେମ୍ବର, ଏହି ଦିନକୁ ଆମେ ଫାର୍ମାସିଷ୍ଟ ଡେ ଭାବେ କାହିଁକି ପାଳନ କରୁ?
ୱାର୍ଲଡ ଫାର୍ମାସିଷ୍ଟ ଡେ ହେଉଛି ଗୋଟେ ଇଣ୍ଡିଆନ୍ ଫେଡେରେସନର, ଏଇଟା ସେ ତାଙ୍କର ଡେଟ୍ ଦେଇଛନ୍ତି, ଯେଉଁ ଡେଟ୍ରେ କି ସବୁ ଫାର୍ମାସିଷ୍ଟ ୱାର୍ଲଡ ୱାଇଡ୍ ଯେତେ ସବୁ ଅଛନ୍ତି ଗ୍ଲୋବାଲି, ଏଇ ଡେରେ ତାଙ୍କୁ ମୋଟିଭେଟ୍ କରାଯାଏ, ତାଙ୍କୁ ଏନକରେଜ୍ କରାଯାଏ। ଯେତେବେଳେ ନିଜ ପାଇଁ ଗୋଟେ ଦିନ ଦିଆଯାଏ ନା, ଓଭିୟସଲି ସମସ୍ତଙ୍କୁ ଖୁସି ଲାଗେ। ତ ଫାର୍ମାସିଷ୍ଟ ମାନେ ଦିନ ରାତି 365 days 24x7 ସବୁବେଳେ କାର୍ଯ୍ୟରେ ବ୍ୟସ୍ତ ଥାଆନ୍ତି। ତ ତା ଭିତରୁ ଗୋଟେ ଦିନ 25 ତାରିଖ, ସେପ୍ଟେମ୍ବର 25 ସ୍ପେସିଫିକାଲି ରଖାଯାଇଛି ଯେ ଏହି ଦିନଟିକୁ ୱାର୍ଲଡ ଫାର୍ମାସିଷ୍ଟ ଡେ ହିସାବରେ ଆମେ ପାଳନ କରୁଛୁ।
ମ୍ୟାଡ଼ାମ୍, ଏଇ ବର୍ଷର ଥିମ୍ କ'ଣ ରହିଛି?
ଏ ବର୍ଷର ଥିମ୍ ରହିଛି "Pharmacy united in action for a healthier world"। ତ ସମସ୍ତେ ଆମେ ଏକାଠି ହେଇ ଏଇ ଯେଉଁ ୱାର୍ଲଡକୁ କମ୍ପ୍ଲିଟଲି ହେଲ୍ଦି କରିବା, ସେଥିରେ ସମସ୍ତଙ୍କର ଯୋଗଦାନ ରହିବା ଦରକାର। ଯେମିତି ଡକ୍ଟରଙ୍କର ରହୁଛି, ନର୍ସେସ୍ ମାନଙ୍କର ରହୁଛି, ପାରାମେଡ଼ିକାଲ ଷ୍ଟାଫ୍ଙ୍କର ରହୁଛି, ସେଥିରେ ଫାର୍ମାସିଷ୍ଟ ମାନଙ୍କର ମଧ୍ୟ ଏମ୍ଫାସିସ୍ ବହୁତ ଅଧିକା ରହୁଛି। ତ ସେଇଥିପାଇଁ ଏଇ ଥିମ୍କୁ ରଖାଯାଇଛି ଏ ବର୍ଷ।
ମ୍ୟାଡ଼ାମ୍, ଫାର୍ମାସିଷ୍ଟ ମାନଙ୍କର ସାଧାରଣତଃ ଗୁରୁତ୍ୱ କେତେ ରହିଛି? ମାନେ ଯେଉଁଟାକି ଫାର୍ମା ଗୋଟେ ୱାର୍ଡ଼, ଏଇଟା ଆଗରୁ ହୁଏତ କାର୍ଯ୍ୟକାରୀ ହେଉଥିଲା, କିନ୍ତୁ ସେତେଟା ଲୋକଲୋଚନକୁ ଆସୁନଥିଲା, ଯେଉଁଟାକି ଏବେ ଆମେ ନର୍ମାଲି ସମସ୍ତେ ପାଠପଢ଼ା କେସେସ୍ରେ ହଉ କିମ୍ବା ଏଇ ଟେକ୍ନିକାଲ ଟର୍ମଟା ଆମେ ୟୁଜ୍ କରୁଛେ। କ'ଣ ରହିଛି ଫାର୍ମାସିଷ୍ଟ ବା ଫାର୍ମାର ଗୁରୁତ୍ୱ?
ଆପଣ ଶୁଣିଥିବେ ଯେ ସବୁ ଆମେ ମେଡ଼ିସିନ ଯେଉଁଟା କହୁଛେ, so all the molecules are made into medicines by a pharmacist. ତ ଫାର୍ମାସିଷ୍ଟ ହେଉଛି ସେଇ ଲୋକ ଯିଏକି ମ୍ୟାନୁଫ୍ୟାକ୍ଚରିଂରୁ ଷ୍ଟାର୍ଟ କରିକି, ଯିଏକି ମ୍ୟାନୁଫ୍ୟାକ୍ଚର କରୁଛି ଡ୍ରଗ୍, ମ୍ୟାନୁଫ୍ୟାକ୍ଚରିଂରୁ ଷ୍ଟାର୍ଟ କରି ପେସେଣ୍ଟ ବେଡ୍ ସାଇଡ଼୍ ପର୍ଯ୍ୟନ୍ତ ତାର ବହୁତ ଅଧିକା ରୋଲ୍ ରହୁଛି, ଯେଉଁଟାକି ଲୋକଲୋଚନକୁ ଆସିପାରି ନାହିଁ। ସମସ୍ତେ ଭାବନ୍ତି ଯେ ଫାର୍ମାସି ହେଲା ଗୋଟିଏ ଲୋକ ଯିଏକି କେବଳ ମେଡ଼ିସିନ ଡିସ୍ପେନ୍ସ କରୁଛି। ସେଇଟା କମ୍ପ୍ଲିଟଲି ଭୁଲ। ପ୍ରକୃତରେ ଫାର୍ମାସିର ରୋଲ୍ ରହିଛି ଯେତେବେଳେ ମେଡ଼ିସିନ ତିଆରି କରାଯାଉଛି, ତାର କ୍ୱାଲିଟି ଚେକ୍, ତାର କ୍ୱାଲିଟି ଆନାଲିସିସ୍ରୁ ପ୍ୟାକେଜିଂ, ପ୍ୟାକେଜିଂରୁ ଡିଷ୍ଟ୍ରିବ୍ୟୁଟିଂ, ଡିଷ୍ଟ୍ରିବ୍ୟୁଟିଂରୁ ଆପଣଙ୍କର ହସ୍ପିଟାଲକୁ ଆସିବ କି କୌଣସି ରିଟେଲ୍ ସପ୍କୁ ଯିବ। ହସ୍ପିଟାଲରେ ଆସିଗଲେ ମଧ୍ୟ କାମ ସରେନି, ତାପରେ ମଧ୍ୟ ବହୁତ ସାରା ଆକ୍ଟିଭିଟିଜ୍ ରୁହେ, ବହୁତ ସାରା ତାର ରୋଲ୍ସ ରୁହେ ଫାର୍ମାସିର। ଟିଲ୍ ପେସେଣ୍ଟ କାଉନସିଲିଂ ପର୍ଯ୍ୟନ୍ତ ଗୋଟେ ଫାର୍ମାସିଷ୍ଟର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି, ଯେଉଁଟାକି ଆମେ କହିପାରିବା ଯେ ଆଜ୍ ଏ ହୋଲ୍ ଗୋଟେ ଡକ୍ଟର ଆଉ ଗୋଟେ ପେସେଣ୍ଟ ଭିତରେ ଯଦି କିଏ ଜଣେ ମେଡ଼ିଏଟର ଥାଏ, ସିଏ ହେଉଛି ଗୋଟେ ଫାର୍ମାସିଷ୍ଟ। ଆଉ ଏଇ ଫାର୍ମାସିଷ୍ଟକୁ ଆପଣଙ୍କୁ ଟ୍ରଷ୍ଟ କରିବାକୁ ପଡ଼ିବ। You should know your pharmacist and you should trust your pharmacist. ଆପଣଙ୍କ ଫାର୍ମାସିଷ୍ଟ କେବେ ଆପଣଙ୍କୁ ଭୁଲ ମେଡ଼ିକେସନ୍ସ ଦେବେନି କି ଆପଣଙ୍କୁ ମଧ୍ୟ କୌଣସି ବାୟାସ୍ ଜିନିଷ କରିବେନି, କିନ୍ତୁ ଆପଣଙ୍କୁ ତାଙ୍କୁ ଟ୍ରଷ୍ଟ କରିବାକୁ ପଡ଼ିବ।
ମ୍ୟାଡ଼ାମ୍, ସାଧାରଣତଃ ଫାର୍ମାସିଷ୍ଟ ମାନଙ୍କର କାମ କ'ଣ? ମାନେ ସେଇଟା ପୁରା କେତେବେଳେ ତାଙ୍କର କାମଟା ବହୁତ ଦରକାର ପଡ଼େ? ତାଙ୍କର ଓଭରାଲି ସେମାନେ କ'ଣ କାମ କରନ୍ତି?
ମୁଁ ଆପଣଙ୍କୁ ଡିଫାଇନ୍ କରୁଛି। ଆମର ଫାର୍ମାସି କୋର୍ସଟା ୟୁଜୁଆଲି ଡିପ୍ଲୋମାରୁ ଷ୍ଟାର୍ଟ ହେଇଛି, diploma pharmacy, then bachelor B Pharm, ଯେଉଁଟାକି ଆପଣଙ୍କର 4 ବର୍ଷ ଥାଏ। ତାପରେ ଏମ୍ ଫାର୍ମ କରନ୍ତି, ମାଷ୍ଟର କରନ୍ତି, ମାଷ୍ଟର ଇନ୍ ଡିଗ୍ରୀ, ଯେଉଁଟାକି 2 ବର୍ଷ ଥାଏ। ତ ଜଣେ ଯଦି ଡିପ୍ଲୋମା କରୁଛି, ସୋ ୟୁଜୁଆଲି ଡିପ୍ଲୋମା ଫାର୍ମାସିଷ୍ଟ ସେମାନେ ବେସିକାଲି ଫୋକସ୍ କରନ୍ତି to a clinical side, to hospital side. ଆଉ ଜଣେ ଡିପ୍ଲୋମା କରିସାରିଲା ପରେ ସେ ଗୋଟେ ଲାଇସେନ୍ସ ପାଏ। ଆପଣଙ୍କର ସବୁ ଜିନିଷର ଲାଇସେନ୍ସ ଥାଏ, ସେମିତି ଆମର ଫାର୍ମାସିଷ୍ଟ ମାନଙ୍କର ମଧ୍ୟ ଗୋଟେ ରେଜିଷ୍ଟର୍ଡ ଲାଇସେନ୍ସ ଥାଏ। ୱିଦାଉଟ୍ ସେ ଲାଇସେନ୍ସ ଆପଣ କୌଣସି ପ୍ରକାର ମେଡ଼ିସିନ ରିଲେଟେଡ୍ କୌଣସି ଆକ୍ଟିଭିଟିଜ୍ କରିପାରିବେ ନାହିଁ। ତ ଯେତେବେଳେ ଗୋଟେ ପିଲା ଡିପ୍ଲୋମା ପାସ୍ କରୁଛି, ସେ ତାର ରୋଲ୍ସ ରହୁଛି ତାର hospital related, clinical related, OT related, ଓଟିରେ assist କରୁଛି ସେ ଡକ୍ଟରମାନଙ୍କୁ, ବହୁତ ସାରା ରୋଲ୍ ରହୁଛି। ଯେତେବେଳେ ସେ ବି ଫାର୍ମ କରୁଛି, ଯେମିତି ବ୍ୟାଚଲର ଡିଗ୍ରୀ, 4 ବର୍ଷର କୋର୍ସ କମ୍ପ୍ଲିଟ୍ କରୁଛି, which is a degree course, ତାର ସ୍କୋପଟା ଆହୁରି ଓପନ୍ ଅପ୍ ହେଉଛି। ସେ ମ୍ୟାନୁଫ୍ୟାକ୍ଚରିଂ ଲାଇନ୍କୁ ଯାଇପାରୁଛି, ସେ ହସ୍ପିଟାଲର ଆଜ୍ ଏ ଡିସ୍ପେନ୍ସିଂ ଫାର୍ମାସିଷ୍ଟ ଭାବରେ କାମ କରିପାରୁଛି, ଆପଣଙ୍କର କ୍ୱାଲିଟି ଚେକ୍ କରିପାରୁଛି। ଆପଣଙ୍କର ରିସେଣ୍ଟଲି ଡ୍ରଗ୍ ଇନ୍ସପେକ୍ଟର ଯେଉଁଟା, ଆପଣ ଡ୍ରଗ୍ସ ଇନ୍ସପେକ୍ଟର ପାଇଁ ମଧ୍ୟ ଗୋଟେ ଡିଗ୍ରୀ କୋର୍ସ ହେଇଥିବା ଦରକାର। ଯେଉଁମାନେ ଲାବୋରେଟୋରୀ ଆନାଲିଷ୍ଟ କରୁଛନ୍ତି, ଆନାଲିସିସ୍ କରୁଛନ୍ତି ଡ୍ରଗ୍, ସେମାନେ ମଧ୍ୟ ଗୋଟେ ଗୋଟେ ଫାର୍ମାସିଷ୍ଟ, ଯେଉଁମାନେ କି ଆନାଲିସିସ୍ କରନ୍ତି। ତ ସେଇଥିପାଇଁ ଗୋଟେ ଡିଗ୍ରୀ କୋର୍ସ ହେଇଥିବା ଦରକାର।
ତା ଛାଡ଼ିକି ଯେତେବେଳେ ମାଷ୍ଟର ଡିଗ୍ରୀ କରୁଛନ୍ତି, ତ ମାଷ୍ଟର ଡିଗ୍ରୀ ପରେ ସେଇ ଦ ସ୍କୋପ୍ ଆହୁରି ଭାଷ୍ଟ ହେଉଛି। They can go for teaching ପ୍ରଫେସନରେ ଯାଇପାରିବେ ସେମାନେ। ହସ୍ପିଟାଲରେ ଆସିକି ମଧ୍ୟ ଫାର୍ମାକୋ ଭିଜିଲାନ୍ସ ଆମର ଗୋଟେ ରହୁଛି, ଯେଉଁଟାକି ଆମେ ADR monitor କରୁ, କ'ଣ ମେଡ଼ିସିନ ଦିଆଗଲା, ତା ଡ୍ରଗ୍ ଇଣ୍ଟରାକ୍ସନ୍ କରାଯାଏ, ସେଇ ସବୁ ରୋଲ୍ ମଧ୍ୟ ରହୁଛି। ପ୍ଲସ୍ ଡକ୍ଟରମାନଙ୍କୁ ଆସିଷ୍ଟ କରାଯାଏ, ଡକ୍ଟରମାନଙ୍କୁ ଇନଫର୍ମେସନ୍ ଦିଆଯାଏ ଯେ ଏଇଟାର ଡ୍ରଗ୍ର ଅସୁବିଧା ରହୁଛି। ତାକୁ ନେଇକି ମଧ୍ୟ ଇଣ୍ଡଷ୍ଟ୍ରିକୁ ଯାଇକି କ୍ୱାଲିଟି ଆନାଲିସିସ୍ ରହୁଛି ଆପଣଙ୍କର, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ରହୁଛି। ହଁ, ସେମାନେ ମେଡ଼ିସିନକୁ ଉଦ୍ଭାବନ କରୁଛନ୍ତି, ତିଆରି କରୁଛନ୍ତି, ତାର କ୍ୱାଲିଟି ଚେକ୍ କରୁଛନ୍ତି, ସବୁ ଜିନିଷ କରୁଛନ୍ତି। ଆହୁରି ମଧ୍ୟ ଗୋଟେ ନୂଆ କୋର୍ସ ଏବେ ଆସିଛି, ଯେଉଁଟାକି ଫାର୍ମ ଡି, ଯେଉଁଟାକି ଆମର ଓଡ଼ିଶାରେ ଏବେ ପର୍ଯ୍ୟନ୍ତ ହେଇନାହିଁ। ନିୟର ଫ୍ୟୁଚରରେ ଆମେ ପ୍ଲାନ୍ କରୁଛୁ। ତ ଫାର୍ମ ଡି କୋର୍ସରେ ଏକାଥରେ ସେଟା 6 ବର୍ଷର ରହୁଛି। ଯେତେବେଳେ ଗୋଟେ ଫାର୍ମାସି ପାସ୍ ଆଉଟ୍ ହେଉଛି, ତାର ଡକ୍ଟର ହେଇକି ସେ ପାସ୍ ଆଉଟ୍, ଯେମିତି ଆପଣଙ୍କର MBBS ସରିଲା ପରେ ଗୋଟେ ଡକ୍ଟର ଲାଗୁଛି, ସେମିତି ଫାର୍ମାସି ମଧ୍ୟ ସେ ଫାର୍ମ ଡି ଯଦି କମ୍ପ୍ଲିଟ୍ କରୁଛି, ଆଉ ତାର ଫାର୍ମ ଡିର କମ୍ପ୍ଲିଟ୍ ସିଲାବସ୍ ରହୁଛି ଆପଣଙ୍କର ହସ୍ପିଟାଲ ଓରିଏଣ୍ଟେଡ଼, କ୍ଲିନିକାଲ ଓରିଏଣ୍ଟେଡ଼। ତ କ୍ଲିନିକାଲ ଓରିଏଣ୍ଟେଡ଼, କ୍ଲିନିକାଲରେ କ'ଣ ଡ୍ରଗ୍ ଇଣ୍ଟରାକ୍ସନ୍ ରହୁଛି, ଡ୍ରଗ୍ ଫୁଡ଼୍ ଇଣ୍ଟରାକ୍ସନ୍, ତାର ଡୋଜ୍ କାଲକୁଲେସନ୍ କ'ଣ ହେବ, ଆପଣ କେମୋ ଯେଉଁଟା କ୍ୟାନ୍ସର ପାଇଁ ଯେଉଁ ଡ୍ରଗ୍ ଦିଆହେଉଛି, ତାର ଆଡ଼ମିକ୍ସଚର ୟୁନିଟ୍ ରହୁଛି, କେମିତି ମେଡ଼ିସିନ ଆଡ଼ମିକ୍ସ ହେବ, କେତେ କ୍ୱାଣ୍ଟିଟିର, କେତେ ଷ୍ଟ୍ରେନ୍ଥର, ଏଇ ପ୍ରକାର ବହୁତ ପ୍ରକାର ସ୍କୋପ୍ ରହୁଛି। ଆଉ ଆପଣ ତ କୋଭିଡ଼ରେ ମଧ୍ୟ ଦେଖିଲେ ଯେ ବହୁତ ବଡ଼ ପ୍ଲେ କଲେ ଫାର୍ମାସିଷ୍ଟ। ଆପଣଙ୍କର ରିଟେଲ ସପ୍ ହଉ କି ଆମର ହସ୍ପିଟାଲ ହଉ, ସବୁ ଏରିଆରେ, ସବୁ ୱାର୍ଲଡ ୱାଇଡ଼ ସମସ୍ତେ ଫାର୍ମାସିକୁ ଜାଣିଲେ। ଆଉ ତା ପରଠୁ ହିଁ ତାଙ୍କର ସେମାନେ ଜାଣିବାକୁ ପାଇଲେ ଯେ ନାଇଁ, ଫାର୍ମାସିର ରୋଲଟା ବହୁତ ଅଧିକା ରହିଛି। ତ ଏଇସବୁ ପ୍ରକାର ବିସ୍ତାର କଲେ ତ ବହୁତ ହେବ, କିନ୍ତୁ ଏଇସବୁ ପ୍ରକାର ଜିନିଷ ୟୁଜୁଆଲି କରୁଛନ୍ତି।
ମ୍ୟାଡ଼ାମ୍, ସାଧାରଣତଃ ଏବେ ଫାର୍ମାର ଚାହିଦା ବଢ଼ୁଛି କି? ମାନେ ଲୋକମାନେ ଏବେ ପିଲାମାନେ ହୁଅନ୍ତୁ, ମାନେ ଖାସ କରିକି ସେମାନେ ଚୁଜ୍ କରୁଛନ୍ତି ଫାର୍ମାରେ ନିଜ କ୍ୟାରିୟର କରିବା ପାଇଁ, ବଢ଼ୁଛି କି ଧୀରେ ଧୀରେ ତାର?
ଏବେ ରିସେଣ୍ଟଲି କୋଭିଡ଼ରେ ବହୁତ ଜିନିଷ ଲୋକଙ୍କୁ ଶିଖେଇଦେଲା। ବହୁତ ଜିନିଷ ଯେଉଁଟାକି ନଥିଲା ଲୋକଲୋଚନରେ, ସେଇଟା ଆସିଗଲା ସାମ୍ନାକୁ। ଲୋକ ଜାଣିଲେ, ଯେଉଁମାନେ କି ଲେ ମ୍ୟାନ୍ ଥିଲେ, ଜାଣିନଥିଲେ ବିଷୟରେ। ସମସ୍ତଙ୍କ ମନରେ ଭାବନା ଥାଏ ଯେ ନାଇଁ, doctor is the person who deals with everything. Somewhat it is correct, but somewhat ତାର ମଧ୍ୟ ଆଉ ଜଣଙ୍କର ରୋଲ୍ ରହୁଛି, ସିଏ ହେଉଛନ୍ତି ଫାର୍ମାସି, ଯେଉଁମାନେ ଫାର୍ମାସିଷ୍ଟ। କାରଣ ସେମାନେ ହିଁ ପର୍ସନ୍ସ ଯେଉଁମାନେ କି ଡିଲ୍ କରୁଛନ୍ତି ରିଲେଟେଡ୍ ଟୁ ମେଡ଼ିସିନ୍ସ। ତ ଯେତେବେଳେ ଲୋକମାନେ ଜାଣିବାକୁ ପାଇଲେ ଯେ ନାଇଁ, ଫାର୍ମାସିର ସ୍କୋପ୍ ଏତେ ରହୁଛି ଆଉ ଡାଇରେକ୍ଟଲି ମେଡ଼ିସିନ ସହିତ ସେମାନେ ଡିଲ୍ କରୁଛନ୍ତି, ତ ଓଭିୟସଲି ଏବେ ଗଭର୍ଣ୍ଣମେଣ୍ଟ ବି ବହୁତ ବହୁତ ଭଲ ସ୍କୋପ୍ ଦେଲାଣି। ସେ ମଧ୍ୟ ରିସେଣ୍ଟଲି ବହୁତ ସାରା ପୋଷ୍ଟ ବାହାର କରିଛି, ଯେମିତିକି ଆପଣଙ୍କର DI post ବାହାରିଛି। ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ଆହୁରି ମଧ୍ୟ ଫାର୍ମାସିଷ୍ଟମାନଙ୍କୁ ମଧ୍ୟ ସେମାନେ ଆବଜର୍ଭ କଲେଣି। ଆଉ ଆମକୁ ମଧ୍ୟ ନୂଆ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ଆମକୁ ମିଳିଯାଇଛି ଆପ୍ରୁଭାଲ୍। ତ ଏସବୁ ଜିନିଷ ଦେଖିଲା ପରେ ଗୋଟେ କମନ୍ ମ୍ୟାନ୍ ଯେତେବେଳେ ଦେଖୁଛି ଯେ ନାଇଁ ହେଉଛି, ତ ଓଭିୟସଲି ସମସ୍ତଙ୍କ ଇଚ୍ଛା ରହିବ ଯେ ନାଇଁ, ମୋ ପୁଅ ହଉ, ଝିଅ ହଉ, ସେମାନେ ଟିକେ ମେଡ଼ିସିନ ବିଷୟରେ ଜାଣିଥାନ୍ତୁ। କାରଣ finally at the end of the day ଆପଣଙ୍କୁ ବଞ୍ଚିବା ପାଇଁ ହେଲେ ମେଡ଼ିସିନ ହିଁ ଦରକାର। ହଁ, ତ ମୋ ଘରେ ହଉ, ଆପଣଙ୍କ ଘରେ ହଉ, ସମସ୍ତଙ୍କ ଇଚ୍ଛା ଯେ ଜଣେ କିଏ ଜାଣିଥିବ ମେଡ଼ିସିନ ବିଷୟରେ, ଆମକୁ ହେଲ୍ପ କରିପାରିବ। ତ ସେୟାକୁ ଦେଖିକି ଓଭିୟସଲି ଲୋକଙ୍କ ଭିତରେ ଚାହିଦା ବଢ଼ୁଛି। ଆମେ ବି, ଆମ ପାଖକୁ ବି ବହୁତ କ୍ୱେରି ଆସୁଛି ଯେ ମ୍ୟାଡ଼ାମ୍, ଆମ ପୁଅ ଝିଅ ଚାହୁଁଛନ୍ତି କରିବା ପାଇଁ, କ'ଣ ରହିବ? ଓଭିୟସଲି ଭଲ ସ୍କୋପ୍ ରହିବ, ଆଗକୁ ମଧ୍ୟ ଭଲ ସ୍କୋପ୍ ରହିବ। ତ ଇଣ୍ଡଷ୍ଟ୍ରି ହେଲେ, ଯଦି ଓଡ଼ିଶାରେ ଇଣ୍ଡଷ୍ଟ୍ରି କରାଯାଏ, ହେଉଛି ଯେଉଁଟା ହେବାର ଅଛି, ତ ସେଇଟାରେ ମଧ୍ୟ ବହୁତ ଭଲ ସ୍କୋପ୍ ଆସିବ ଆଉ ପିଲାମାନେ ବହୁତ ଆବଜର୍ଭ ହେବେ, ଆହୁରି ଫାର୍ମାସିର ପ୍ରଫେସନ୍ ମଧ୍ୟ ଆଗକୁ ଯିବ।
ମ୍ୟାଡ଼ାମ୍, କିନ୍ତୁ ବେଳେବେଳେ ଏମିତି ଦେଖିବା ପାଇଁ ମିଳୁଛି, କିନ୍ତୁ ଏଇ ମାନେ କ୍ୟାରିୟର କରିବା ପାଇଁ ପିଲାମାନେ ବେଳେବେଳେ ଟିକେ ଭୟ କରୁଛନ୍ତି, ମାନେ ସେ ଟିକେ କନଫ୍ୟୁଜ୍ ଅଛନ୍ତି କି ଏକ୍ଜାକ୍ଟଲି ଏଥିରେ ମୁଁ ଆଗକୁ ବଢ଼ିପାରିବି ନା ନାହିଁ, ଏଥିରେ ମାନେ ଆଗକୁ ଫ୍ୟୁଚରରେ କ'ଣ କରିହେବ, ଏ ବିଷୟରେ ଟିକେ କୁହନ୍ତୁ ମ୍ୟାଡ଼ାମ୍। ମାନେ କ୍ଲାରିଟି ସେମାନେ କେମିତି ପାଇବେ? ମାନେ ଖାସ କରିକି ଠିକ୍ ଅଛି, ଆମେ ମେଡ଼ିକାଲ ପଢ଼ିଲେ ଆମେ ଡକ୍ଟର ଇଏ ସିଏ, ମାନେ ଫାର୍ମାସି କେସେସରେ ମାନେ ସେଇଟା ଟିକେ ହୁଏନି। କିଛି ଜଣ ମୁଁ ଦେଖିଛି ସେମାନେ ଟିକେ କନଫ୍ୟୁଜନ୍ ହେଇଯାଆନ୍ତି।
ରିଲାକ୍ଟାଣ୍ଟ ହୁଅନ୍ତି ଟିକେ। ହଁ, ସେଟା ୟୁଜୁଆଲି ରୁହେ। ଫାର୍ଷ୍ଟ ପ୍ରାୟୋରିଟି ତ ସମସ୍ତଙ୍କର ଥାଏ ଯେ ଆମେ ଜଣେ MBBS ହେବା। ଠିକ୍ ଅଛି, MBBS ତ ସମସ୍ତ ଡକ୍ଟର ହେଇପାରିବାନି, କିନ୍ତୁ ଡକ୍ଟରଙ୍କୁ ଆସିଷ୍ଟ କରୁଛନ୍ତି ଜଣେ ଫାର୍ମାସିଷ୍ଟ। ତ ଆପଣଙ୍କୁ ଟ୍ରଷ୍ଟ କରିବାକୁ ପଡ଼ିବ, ଆପଣଙ୍କୁ ସେ ପ୍ରଫେସନ୍ ଉପରେ ଟ୍ରଷ୍ଟ କରିବାକୁ ପଡ଼ିବ ଯେ ଡକ୍ଟର ଯେତିକି ଜିନିଷ ଜାଣିଛି, ଫାର୍ମାସିଷ୍ଟ ମଧ୍ୟ ମେଡ଼ିସିନ ଉପରେ ତାର ବହୁତ ନଲେଜ ଅଛି, କାରଣ ଫାର୍ମାସିର କୋର୍ସଟା ଏମିତି ଡେଭଲପ୍ କରାହେଇଛି ଯେ ସେ କମ୍ପ୍ଲିଟଲି ଫୋକସ୍ କରୁଛନ୍ତି ରିଲେଟେଡ୍ ଟୁ ମେଡ଼ିସିନ। ଆପଣଙ୍କର ସାଧାରଣ ଗୋଟେ କେମିକାଲ ମଲିକୁଲକୁ ସେମାନେ ତିଆରି କରୁଛନ୍ତି ଆପଣଙ୍କର ଗୋଟେ ମେଡ଼ିସିନ, ଯେଉଁଟାକି ଖାଲି କେମିକାଲ ମଲିକୁଲ ଆପଣ ଯଦି ଖାଇବେ, that is poisonous. କିନ୍ତୁ ସେମାନେ ଏମିତି ଡେଭଲପମେଣ୍ଟ କରାଉଛନ୍ତି ଯେ ସେଇଟା ମେଡ଼ିସିନ ହେଉଛି, ଆପଣଙ୍କ ଦେହକୁ ଠିକ୍ କରାଉଛି। ତ ଆପଣଙ୍କୁ ଟ୍ରଷ୍ଟ କରିବାକୁ ପଡ଼ିବ। ସେଇଥିପାଇଁ ମୁଁ ପ୍ରଥମରୁ କହିଲି ଯେ you should know your pharmacist and you should trust your pharmacist. ଆପଣଙ୍କୁ ଟ୍ରଷ୍ଟ କରିବାକୁ ପଡ଼ିବ। ଆଉ ରହିଲା, ପିଲାଙ୍କର ମନରେ ରହିବାଟା ସ୍ୱାଭାବିକ, କାରଣ ଏବେ ସିନା ଆମେ 2-3 ବର୍ଷ ହେଲା ଜାଣିଲେ ଯେ ଫାର୍ମାସିର ରୋଲ୍ ଏତେ ଅଧିକା ଅଛି କି ସେମାନେ ହସ୍ପିଟାଲରେ କାମ କରୁଛନ୍ତି। ୟା ପୂର୍ବରୁ ଏତେ ଏକ୍ସପୋଜ୍ ନଥିଲେ। ଆଉ ଓଡ଼ିଶାରେ ସେତେ ସାରା ଇଣ୍ଡଷ୍ଟ୍ରି ନାହିଁ, ଫାର୍ମା ଇଣ୍ଡଷ୍ଟ୍ରି ନାହିଁ ଯେ ଲୋକ ଭାବିବେ ଯେ ହସ୍ପିଟାଲ ଖାଲି, ଆମେ ହସ୍ପିଟାଲରେ କ'ଣ କାମ କରିବୁ, ଖାଲି ଟିଚର ହବୁ କ'ଣ। ଲୋକଙ୍କର ମନରେ ଥାଏ ନା, ଆମେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ଯିବା, ଆମେ ମ୍ୟାନୁଫ୍ୟାକ୍ଚର କରିବା ମେଡ଼ିସିନ୍ସ। ତ ସେଟା ହେଲା ବେଳକୁ ତାଙ୍କୁ ଆଉଟ୍ ଅଫ୍ ଓଡ଼ିଶା ଯିବାକୁ ପଡ଼ୁଛି, ଯେଉଁଟାକି ତାଙ୍କ ମନ ଭିତରେ ରହୁଛି। ବହୁତ ଜଣଙ୍କ ମା ବାପା ରହୁଛନ୍ତି, ନା ନା, ଯାହା କାମ କରିବାର ଅଛି ଏଠି କାମ କରିବା, ବାହାରକୁ ଆମ ଛୁଆଙ୍କୁ ପଠେଇବାନି। ତ ଆପଣଙ୍କର ଗୁଜୁରାଟ ଦେଖନ୍ତୁ, ସିକିମ୍, ସେଇପଟ ଏରିଆରେ ଏତେ ଇଣ୍ଡଷ୍ଟ୍ରି ଡେଭଲପ୍ ହେଇଛି, କିନ୍ତୁ ଓଡ଼ିଶାରେ ସେଇ ମାତ୍ରାରେ ଗୋଟେ ବି ନାହିଁ। ତ ସେଇଟା ମଧ୍ୟ ପଛଘୁଞ୍ଚା ଦେଉଛି। କିନ୍ତୁ କିଛି ବ୍ୟସ୍ତ ହେବାର ନାହିଁ, ଆଗକୁ ସ୍କୋପ୍ ଭଲ ଅଛି। ଆଉ ଓବିୟସଲି ଓଡ଼ିଶା ମଧ୍ୟ ପ୍ରାୟୋରିଟି ଦେଲାଣି, ଜାଣିଲାଣି ଯେ ମେଡ଼ିସିନ ନିହାତି ଦରକାର ସମସ୍ତଙ୍କ ପାଇଁ। ତ ଆଗକୁ ଆମେ ଚେଷ୍ଟା କରିବା ଯେ ପିଲାଙ୍କ ମନ ଭିତରେ ସେଇ ଦ୍ୱନ୍ଦ୍ୱ ନ ଆସୁ, ସେମାନେ ନିଅନ୍ତୁ କିଛି ବଡ଼ ଷ୍ଟେପ୍। ସେମାନେ ହିଁ ଆଗର ଜେନେରେସନ୍ ଯଦି କିଛି ଷ୍ଟେପ୍ ନେବେ, ଭାବିବେ ଫାର୍ମାସି ବିଷୟରେ, ଓବିୟସଲି ଆଗକୁ ବଢ଼ିବ ନେସନ୍, କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ୍, ଆମର ସମରେ ଫାର୍ମାସିକୁ ନେଇକି ମାନେ କ'ଣ କିଛି ଡିଫରେଣ୍ଟ କରାହେଇଛି କି ପିଲାଙ୍କ ପାଇଁ କେତେ କ'ଣ ସ୍କୋପ୍ ରହିଛି?
ସମ୍ ତ ଜାଣିଛନ୍ତି ବହୁତ ବଡ଼ ହସ୍ପିଟାଲ ଆମର। ଯଦି ଆପଣ ଟୋଟାଲ ନମ୍ବର ଅଫ୍ ଫାର୍ମାସିଷ୍ଟ ନେବେ, ସବୁଠୁ ବୋଧେ ହାଇଏଷ୍ଟ ନମ୍ବର ଅଫ୍ ଫାର୍ମାସିଷ୍ଟ ଆମ ହସ୍ପିଟାଲରେ ଅଛନ୍ତି। ତାଙ୍କର day to day work usually ରହୁଛି ଡକ୍ଟରମାନଙ୍କୁ ଆସିଷ୍ଟ କରୁଛନ୍ତି ସେମାନେ, ତାଙ୍କୁ କ'ଣ ମେଡ଼ିସିନ୍ସ ଦରକାର, ଯଦି କୌଣସି କମ୍ପୋଜିସନ୍ ରିଲେଟେଡ଼ କନଫ୍ୟୁଜନ୍ ରହୁଛି, ସେମାନେ ତାଙ୍କୁ ପଚାରୁଛନ୍ତି, ବୁଝୁଛନ୍ତି, ବୁଝିକି ସେଇ ଗୋଟେ କାମ କରୁଛନ୍ତି। ସେକେଣ୍ଡ କାମ କରୁଛନ୍ତି ପେସେଣ୍ଟ କାଉନସିଲିଂ, ଯେଉଁଟାକି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ବହୁତ ପେସେଣ୍ଟଙ୍କର ବହୁତ ସାରା ଡାଉଟ୍ସ ଥାଏ, କେମିତି କ'ଣ ମେଡ଼ିସିନ ଖାଇବି, ଏଇ ମେଡ଼ିସିନ ଖାଇଲେ କ'ଣ ଅସୁବିଧା ହେଇଯିବ କି, ଯେଉଁଥିପାଇଁ କି ଆମେ ସ୍ପେସିଫିକାଲି ସେଇଟା କାଉନସିଲିଂ ପ୍ରୋଗ୍ରାମ୍ ରଖିଛୁ। ଆମର ପିଲାମାନେ ରହୁଛନ୍ତି ଫାର୍ମାସିଷ୍ଟ, ଯେଉଁମାନେ କି ପେସେଣ୍ଟକୁ କାଉନସିଲ୍ କରୁଛନ୍ତି, ଫଲୋଅପ୍ ନେଉଛନ୍ତି, ତାଙ୍କ ଦେହ ଠିକ୍ ଅଛି ନ ଅଛି। ଆମର ଗୋଟେ କେମୋ ୟୁନିଟ୍ ରହୁଛି, ଯେଉଁଥିରେ କି ଫାର୍ମାସିଷ୍ଟ ମାନେ ରହୁଛନ୍ତି। ସ୍ପେସିଫିକାଲି ୱାର୍ଡ଼ ଫାର୍ମାସିଷ୍ଟକୁ ଆମେ ଆଲର୍ଟ କରିଛୁ, ଯେଉଁମାନେ କି ଇଣ୍ଡିଭିଜୁଆଲ, ଏତେ ୱାର୍ଡ଼ ଥାଇକି ମଧ୍ୟ ଆମର ଇଣ୍ଡିଭିଜୁଆଲ ୱାର୍ଡ଼କୁ ଫାର୍ମାସିଷ୍ଟ ମାନେ ଭିଜିଟ୍ କରନ୍ତି, ପେସେଣ୍ଟ ବେଡ୍ ସାଇଡ଼୍ ଯାଆନ୍ତି, ପେସେଣ୍ଟ ବେଡ୍ ସାଇଡ଼୍ ଯାଇ ଚେକ୍ କରନ୍ତି ସେ ମେଡ଼ିସିନ ଖାଇଛନ୍ତି ନ ଖାଇଛନ୍ତି, କ'ଣ କରିଛି, କି ମେଡ଼ିସିନ ଖାଇଲା ପରେ କିଛି ରିଆକ୍ସନ୍ସ ହେଇଛି, ତାକୁ ମଧ୍ୟ ରିପୋର୍ଟିଂ କରାଯାଏ। ଆଉ ରିପୋର୍ଟିଂ କଲା ପରେ ତା କ୍ୱାଲିଟି ମଧ୍ୟ ଆମେ ଚେକ୍ କରୁ। ସପୋଜ୍ କିଛି ଆଇଟମ୍ର କିଛି ମେଡ଼ିସିନ୍ସ କାମ କରୁନି, ତାକୁ ଆମେ ଇମିଡ଼ିଏଟଲି କ୍ୱାଲିଟି ଡିପାର୍ଟମେଣ୍ଟକୁ ଜଣାଉ ଯେ ଏଇ ପ୍ରୋବ୍ଲେମ୍ ହେଉଛି। ତ ତା ଛାଡ଼ିକି ମଧ୍ୟ ଓଟିରେ ମଧ୍ୟ ଆମ ଫାର୍ମାସିଷ୍ଟ ରହୁଛନ୍ତି। ସବୁ ଏରିଆରେ, ହସ୍ପିଟାଲର ଯେକୌଣସି ଏରିଆ ଦେଖିବେ, ଆପଣଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ଯେତେବେଳେ ହେଉଛି, ସେତେବେଳେ ମଧ୍ୟ ଗୋଟେ ଫାର୍ମାସିଷ୍ଟର ରୋଲ୍ ରହୁଛି। ଆପଣଙ୍କର ଏଣ୍ଡୋକ୍ରାଇନୋଲୋଜିଷ୍ଟ ଯେଉଁମାନେ ରହୁଛନ୍ତି, ସେମାନେ ମଧ୍ୟ ଗୋଟେ ଫାର୍ମାସିଷ୍ଟ ପାଖରେ ରଖନ୍ତି, ରଖୁଛନ୍ତି ମଧ୍ୟ ଯେ କେମିତି କ'ଣ ମେଡ଼ିସିନ, ଇନ୍ସୁଲିନର କେତେ ଲେଭେଲ୍ ହେବା ଦରକାର, କ'ଣ ଦରକାର। ତ ଅନ୍ ଆନ୍ ଆଭରେଜ୍ ଡକ୍ଟରଙ୍କୁ ଯେତିକି ଇମ୍ପୋର୍ଟାନ୍ସ ଦିଆହେଉଛି ସମ୍ ହସ୍ପିଟାଲରେ, ନର୍ସିଂ ଟିମ୍କୁ ଯେତିକି, ଏକ୍ଜାକ୍ଟଲି ସେଇ ପ୍ରକାର ଇମ୍ପୋର୍ଟାନ୍ସ ମଧ୍ୟ ଫାର୍ମାସିଷ୍ଟକୁ ଆମେ ଏଇଠି ଦେଉଥାଉ ଆଉ ଦିଆଯାଏ। ସେମାନେ ମଧ୍ୟ ଫିଲ୍ଡ ଏରିଆକୁ ଯାଆନ୍ତି, ନୁହଁ କି ଯେ ଖାଲି ମେଡ଼ିସିନ ଡିସ୍ପେନ୍ସ କରନ୍ତି। ମେଡ଼ିସିନ ତ ଡିସ୍ପେନ୍ସ କରନ୍ତି, ତା ଛାଡ଼ିକି ମଧ୍ୟ ଫିଲ୍ଡ ଏରିଆକୁ ଯାଇକି ସେମାନେ ପେସେଣ୍ଟ ସହିତ ଇଣ୍ଟରାକ୍ସନ୍ସ କରନ୍ତି। ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କାମ କରନ୍ତି, ଯେଉଁଟାକି ଆପଣଙ୍କର ଯେତେବେଳେ ଷ୍ଟକ୍ ଆସେ, ତାର ଇନ୍ ଆଉଟ୍, ତାର ଏକ୍ସପାୟରି ଚେକ୍, ତାର ପ୍ରପର୍ GRN ବାହାର କରିବା, that is also very big task. ସେ ସବୁ କାମ ଏଇଠି କରାଯାଏ। ଆଉ ସ୍ପେସିଫିକାଲି ଆମର ଗୋଟେ ସମ୍ ଫାର୍ମାସି, ଯେଉଁଟାକି ଆପଣଙ୍କର OPD, OP ପେସେଣ୍ଟମାନଙ୍କ ପାଇଁ ଆମର କରାଯାଇଛି ସ୍ପେସିଫିକ୍ ନୂଆ ସେଇଟା। ସେଟାରେ ଆମେ ପେସେଣ୍ଟକୁ ବହୁତ ଫୋକସ୍ ଦେଉଛୁ, ଚେଷ୍ଟା କରୁଛୁ କାଉନସିଲିଂ କରିବା ପାଇଁ ତାଙ୍କୁ। ଯେକୌଣସି ପ୍ରକାର ଅସୁବିଧା ହେଲେ ସେମାନେ ଆମର ଫାର୍ମାସିଷ୍ଟକୁ ଡାଇରେକ୍ଟ କଲ୍ କରୁଛନ୍ତି, ବୁଝୁଛନ୍ତି। କୌଣସି ଜିନିଷ ଯଦି କିଛି ଅସୁବିଧା ରହୁଛି, କନଫ୍ୟୁଜନ୍ ରହୁଛି, ଘରକୁ ଗଲା ପରେ ମଧ୍ୟ ତାଙ୍କ ନମ୍ବର ଦିଆହେଇଛି, ଯେଉଁଥିରେ କି ସେମାନେ ନମ୍ବରରେ ମଧ୍ୟ ଫୋନ୍ କରିକି ବୁଝିପାରୁଛନ୍ତି।
ମ୍ୟାଡ଼ାମ୍, ଏବେ ମେଡ଼ିସିନକୁ ନେଇକି ମାନେ ଆପଣ ତ ଦେଖୁଥିବେ, ରିସେଣ୍ଟଲି ଗୋଟେ ନ୍ୟୁଜ୍ ଆସିଲା ଯେ ବ୍ଲଡ଼ ପ୍ରେସର ମେଡ଼ିସିନ ସେଟା ଫେକ୍। ସେଠି ବି ମାନେ ଲୋକମାନେ ଯାଇଥିଲେ ସମସ୍ତେ, ସେଟା ବହୁତ ବଡ଼ ଗୋଟେ ନ୍ୟୁଜ୍ ଏବେ। ତ କ'ଣ କହିବେ ମ୍ୟାଡ଼ାମ୍ ଏଇ ଉପରେ?
ୟୁଜୁଆଲି କ'ଣ ହୁଏ ନା, ସବୁ ମେଡ଼ିସିନ ଯେତେବେଳେ ତିଆରି ହେଇକି ଆସେ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିରୁ, ଗୋଟେ ୟୁନିଟ୍ ଥାଏ ଯେଉଁଟାକି ଚେକ୍ କରେ, କ୍ୱାଲିଟି ଚେକ୍ କରେ।
ତ କ୍ୱାଲିଟି ଚେକ୍ କଲାବେଳେ ଜଣା ପଡ଼ିଯାଏ, କିନ୍ତୁ କୌଣସି ଲୋକ ଯଦି ସେଇ ଏକ୍ଜାକ୍ଟଲି ଦେଖାଯାଉଥିବା ଜିନିଷକୁ ତାକୁ କପି ପେଷ୍ଟ କରେ, ତ ସେଇଟା ମେଡ଼ିସିନଟା ସ୍ପ୍ୟୁରିୟସ୍ ହେଇଯାଏ। ତ ୟୁଜୁଆଲି ଚେକ୍ ହୁଏ, କରାଯାଏ। ଆଉ ଏଇ ଯେଉଁ ସିଚୁଏସନ୍ଟା ହେଇଛି, ଓଭିୟସଲି ଜଣେ କିଏ ଷ୍ଟକିଷ୍ଟ ଯିଏକି ବାହାର ଏରିଆରୁ ବ୍ଲାକ୍ରେ ନେଇ ଆସିଛନ୍ତି ଜିନିଷ, ତ ସେଇ ବ୍ୟାଚ୍କୁ ସେମାନେ ଆଇଡେଣ୍ଟିଫାଇ କରିଛନ୍ତି। ଆମର ଯିଏ ଲାବୋରେଟୋରୀ ଆନାଲିଷ୍ଟ ରହୁଛନ୍ତି, ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ଆନାଲିଷ୍ଟ, ସେମାନେ ସବୁ ଆନାଲିସିସ୍ କଲା ପରେ ଜାଣିବାକୁ ପାଇଛନ୍ତି ଯେ ସେଇଟା ସ୍ପୁରିୟସ୍ ଅଛି। ସେଥିରେ ଆପଣଙ୍କର ମେଡ଼ିସିନଟା ଦେଖିବା ପାଇଁ ଯେମିତି ଏକ୍ଜାକ୍ଟଲି ସେମିତି ହେଇଥିବ, କିନ୍ତୁ ତା ଭିତରେ ଯେଉଁ ଆକ୍ଟିଭ ଫାର୍ମାସ୍ୟୁଟିକାଲ ଇନଗ୍ରେଡ଼ିଏଣ୍ଟ, ଯେଉଁଟା ଆପଣଙ୍କର ବ୍ଲଡ଼ ପ୍ରେସର କମାଏ, ସେଇ ଜିନିଷଟା ସେ ମେଡ଼ିସିନରେ ନାହିଁ। ତ ସେଇଥିପାଇଁ ଆପଣ ବ୍ଲଡ଼ ପ୍ରେସର ସେ କମେଇବନି। ତ ସେମାନେ ଯେତେବେଳେ ପାଇଛନ୍ତି, ସେମାନେ ସେଇ ଟୋଟାଲ ବ୍ୟାଚ୍କୁ ରିମୁଭ୍ କରିଛନ୍ତି। ତ ଡ୍ରଗ୍ କଣ୍ଟ୍ରୋଲରଙ୍କୁ ଆରମ୍ଭ କରିକି ଡ୍ରଗ୍ ଇନ୍ସପେକ୍ଟର ମଧ୍ୟ ସବୁ ଜାଗାରେ ସେମାନେ ନିଜେ ଯାଇକି ସୁପରଭାଇଜ୍ କରୁଛନ୍ତି, ଦେଖୁଛନ୍ତି କାଳେ କିଛି ଜିନିଷ ରହିଯାଇଛି କି କାହା ପାଖରେ। ଆମ ପାଖକୁ ମଧ୍ୟ ନୋଟିଫିକେସନ୍ ଆସିଥିଲା। ଆମ ପାଖରେ ତ ନଥିଲା ସେଇ ବ୍ୟାଚ୍ର, କିନ୍ତୁ ଯେଉଁ ଯେଉଁ ବ୍ୟାଚ୍ ଥିଲା, ସେଇ ବ୍ୟାଚ୍କୁ ରିମୁଭ୍ କରାହେଇଛି ସବୁ ଜାଗାରୁ। ଆଉ ଏମିତି ଏଇଟା it is a daily process. ସେଇଥିପାଇଁ ଆମେ ମହତ୍ତ୍ୱ ଦେଉ। ଯେତେବେଳେ ମୁଁ ଆପଣଙ୍କୁ କହିଥିଲି ପୂର୍ବରୁ GRN, ଆମେ ଗୁଡ୍ ରିସିପ୍ଟ ନୋଟ୍, ସେଥିପାଇଁ ଆମେ ବ୍ୟାଚ୍ ନମ୍ବର ଦେଖୁ, ଗୋଟେ ମେଡ଼ିସିନର ଏକ୍ସପାୟରି ଡେଟ୍ ଦେଖୁ, ଯେଉଁଥିରେ କି ଆପଣ ପ୍ରିଲିମିନାରୀ ଚେକ୍ କରିପାରିବେ ଯେ ମେଡ଼ିସିନଟା ଆକ୍ଚୁଆଲି ଠିକ୍ କି ଭୁଲ।
ମ୍ୟାଡ଼ାମ୍, ଇମ୍ପୋର୍ଟାଣ୍ଟ କଥା ହେଉଛି, ସାଧାରଣ ଲୋକ ମାନେ ଏଇ ଜିନିଷଟାକୁ କେମିତି ଜାଣିବେ? କାହିଁକି ନା ଠିକ୍ ଅଛି, ଯେଉଁମାନେ ସେଇ ଟେକ୍ନିକାଲ ଉପରେ ଯାଇଛନ୍ତି, ନର୍ମାଲି ଯେଉଁ ସାଧାରଣ ଲୋକ ଯେଉଁମାନେ ଯାଉଛନ୍ତି ମେଡ଼ିସିନ ଆଣିବା ପାଇଁ, ସେମାନଙ୍କର ତ ଏଇ ଉପରେ କିଛି ଧାରଣା ନଥାଏ। ସେମାନେ ନର୍ମାଲି ଯାଆନ୍ତି କି ପ୍ରେସକ୍ରିପସନ୍ ଦେଖାନ୍ତି, ମେଡ଼ିସିନ ନର୍ମାଲି ନେଇକି ଆସନ୍ତି। ଆଉ ସେମାନେ କେମିତି ଜାଣିବେ ଯେ ଏଇଟା ଅରିଜିନାଲ କି ଡୁପ୍ଲିକେଟ୍? ସେମାନେ କେମିତି ଜାଣିବେ?
ଆଜ୍ଞା, ସେମିତି ଜାଣିବା ତ ଟିକେ କଷ୍ଟ, କିନ୍ତୁ ସବୁବେଳେ ଆମେ ଯେତେବେଳେ ମେଡ଼ିସିନ ଆଣିବା, ଆମେ ଯେକୌଣସି ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଆଣିବା, ପ୍ରଥମେ ତାର MRP check କରିବା, ତାର ଏକ୍ସପାୟରି ଡେଟ୍ ଚେକ୍ କରିବା ଆଉ ତାର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଚେକ୍ କରିବା। ଚେକ୍ କରିସାରିଲା ପରେ ଆମକୁ ଯିଏ ଦେଉଛନ୍ତି ମେଡ଼ିସିନ, ତାଙ୍କଠୁ ସବୁବେଳେ ରିସିପ୍ଟ ରଖିବା, ବିଲ୍ ରଖିବା, ମେଡ଼ିସିନ ବିଲ୍। ଆମେ ଯେତେବେଳେ ବ୍ଲଡ଼ ପ୍ରେସର ମେଡ଼ିସିନ ହଉ ବା ଆପଣଙ୍କ ଡାଇବେଟିସ୍ ମେଡ଼ିସିନ ହଉ, କିଛି ନେଉଛେ, ତାହେଲେ କମ୍ପ୍ଲିଟଲି ମନିଟର କରିବା ଦରକାର 7 ଦିନକୁ ଥରେ। ନାଇଁ ଯେ ମୁଁ ବ୍ଲଡ଼ ପ୍ରେସର ମେଡ଼ିସିନ ଖାଇ ଦେଇଛି ନା ମୋର ଆଉ ଠିକ୍ ହେଇଗଲା। ସେଇଟା ଗୋଟେ ଯେକୌଣସି ମେଡ଼ିସିନ ବି ହଉ, ଆପଣ ଖାଉଛନ୍ତି, ଯଦି ଦେଖୁଛନ୍ତି ଯେ ମେଡ଼ିସିନ କାମ କରୁନାହିଁ, ତାହେଲେ ଆପଣ ଇମିଡ଼ିଏଟଲି ଆସିକି ଆପଣଙ୍କ ଡକ୍ଟରଙ୍କୁ ଦେଖାନ୍ତୁ ଆଉ ଜଣାନ୍ତୁ ଯେ ମୁଁ ଏ ମେଡ଼ିସିନ ଖାଇଲା ପରେ କାମ କରୁନି ବା ମୋ ପ୍ରେସର ଅଧିକା ରହୁଛି ବା ମୋର ଡାଇବେଟିସ୍ କମୁନି। ଏସବୁ ଯେତେବେଳେ ଆପଣ ଲକ୍ଷଣ କରିବେ, ତାହେଲେ ହିଁ ଜାଣିପାରିବେ। ଅଦରୱାଇଜ୍ ସେମିତି ନର୍ମାଲି ମେଡ଼ିସିନ ଆପଣ ଦେଖିଲେ ଜାଣିପାରିବେନି, କାରଣ ଦୁଇଟା ଯାକ ଦେଖିବା ପାଇଁ ସମାନ ସମାନ ରହୁଛି। କିନ୍ତୁ ସବୁବେଳେ ଚେଷ୍ଟା କରିବା ଆମେ ବ୍ୟାଚ୍ ନମ୍ବରଟା ଦେଖିବା, ତାର MRP ଦେଖିବା, ତାର ଏକ୍ସପାୟରି ଡେଟ୍ ଦେଖିବା, ତାର ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ଏତିକି ପଛପଟେ ଆପଣଙ୍କର ଲେଖା ହେଇଥାଏ। ତ ସେଇଟାକୁ ସବୁବେଳେ ଆମେ ଚେକ୍ କରିବା, ସବୁବେଳେ ଚେଷ୍ଟା କରିବା ଟିକେ ଲଙ୍ଗ୍ ଏକ୍ସପାୟରି ମେଡ଼ିସିନ ନେବା ପାଇଁ ସହିତ।
ମ୍ୟାଡ଼ାମ୍, ଆଜି ହେଉଛି ଫାର୍ମାସିଷ୍ଟ ଡେ। ଆଜିର ଦିନଟି ଖାସ୍ କରିକି ଫାର୍ମାସିଷ୍ଟମାନଙ୍କ ପାଇଁ ଉତ୍ସର୍ଗ। ତ କ'ଣ କହିବେ, ମାନେ ସେମାନେ ତାଙ୍କ କାମକୁ କେମିତି ଆଗକୁ, ସେମାନଙ୍କୁ କେମିତି ଉତ୍ସାହିତ କରାଯିବ, ସେମାନେ କେମିତି ତାଙ୍କ କାମକୁ ଆଉ ଭଲସେ କରିବେ, କେମିତି ଆଜ୍ ଏ ଡକ୍ଟର ଆପଣ ସେମାନଙ୍କୁ କ'ଣ ମେସେଜ ଦେବେ?
ମୋର ଆଜି ଗୋଟିଏ ହିଁ ମେସେଜ ରହିବ ସବୁ ଫାର୍ମାସିଷ୍ଟମାନଙ୍କ ପାଇଁ, ନିଜର କାମକୁ ବହୁତ ଡେଡିକେଟେଡ଼ଲି କର। ନିଜେ ଯେଉଁ ଲାଇସେନ୍ସଟି ପାଉଛ, ସେଟା ମିସୟୁଜ୍ କରିବାକୁ ଦିଅ ନାହିଁ ଅନ୍ୟ କାହାକୁ। ନିଜର ଲାଇସେନ୍ସକୁ ନିଜ ପାଖରେ ରଖ। ଯେଉଁଠି କାମ କରୁଛ, ସେଇ ଜାଗାରେ ହିଁ ନିଜ ଲାଇସେନ୍ସକୁ ୟୁଜ୍ କର। ଯଦି କୌଣସି ଜାଗାରେ ତୁମେ ସ୍ପୁରିୟସ୍ ଡ୍ରଗ୍ ପାଇବ ଆଉ ତୁମ ଲାଇସେନ୍ସକୁ ସେଇଠି ଏନଗେଜ୍ କରିଥିବ କେଉଁଠି ନା କେଉଁଠି, ତୁମେ ହିଁ ଜେଲ୍ ଯିବ, ତା ଛଡ଼ା ଆଉ କେହି ଯିବେନି। ସେଥିପାଇଁ ମୋର ଏଇ ଗୋଟିଏ ହିଁ ମେସେଜ୍ ସମସ୍ତଙ୍କ ପାଖକୁ, ତୁମେ ଗୋଟେ ଫାର୍ମାସିଷ୍ଟ, ତ ଫାର୍ମାସିଷ୍ଟ ହିସାବରେ ନିଜ ଲାଇସେନ୍ସକୁ ନିଜ ପାଖରେ ରଖି ନିଜର ତାର ସଦ୍ବ୍ୟବହାର କର ଆଉ ନିଜର କାମକୁ ଡେଡିକେଟେଡ଼ଲି କାମ କର। ଏଇଟା ହିଁ ଗୋଟିଏ ମେସେଜ୍। ସର୍ବସାଧାରଣଙ୍କୁ ମୋର ଏହା ମଧ୍ୟ ମେସେଜ୍ ରହିବ ଯେ ଆପଣଙ୍କ ଫାର୍ମାସିଷ୍ଟକୁ ଆପଣ ଜାଣନ୍ତୁ, ତାଙ୍କୁ ଟ୍ରଷ୍ଟ କରନ୍ତୁ। ସିଏ ଆପଣଙ୍କୁ କେବେ ବି କୌଣସି ପ୍ରକାର ଭୁଲ ଆଡ଼ଭାଇସ୍ ଦେବେ ନାହିଁ। ସେମାନେ ମଧ୍ୟ ବହୁତ ଜିନିଷ ମେଡ଼ିସିନ ବିଷୟରେ ଜାଣିଛନ୍ତି। ତ ଆପଣଙ୍କୁ ଟ୍ରଷ୍ଟ କରିବାକୁ ପଡ଼ିବ। ୱିଦାଉଟ୍ ଟ୍ରଷ୍ଟ ତ ଏଇ ଦୁନିଆ ବି ଚାଲିନି, ବିଶ୍ୱାସରେ ହିଁ ଚାଲିଛି ଦୁନିଆ। ତ ସେଥିପାଇଁ ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। କୋଭିଡ଼ ଟାଇମ୍ରେ ବହୁତ ଡେଡିକେସନ୍ ଦେଖେଇଲେ ଫାର୍ମାସିଷ୍ଟ ମାନେ। ତ ସେଇଭଳିଆ ଡେଡିକେସନ୍ ଯୋଗୁଁ ଆଜି ଆମକୁ ଲୋକମାନେ ଜାଣିଛନ୍ତି ଆଉ ଆଗକୁ ମଧ୍ୟ ଜାଣିବେ। ଆଉ you people are doing really good. 365 days, 24x7 pharmacist ସବୁବେଳେ ତାଙ୍କ ସର୍ଭିସରେ ଥାଏ, ତାଙ୍କ ପାଇଁ କେବେ ଛୁଟି ନଥାଏ। As like there is no Holi and no Diwali, no Sunday and no Funday for a pharmacist.
ତ ସେଇଥିପାଇଁ ତୁମେମାନେ ବହୁତ ଭଲ କାମ କରୁଛ। ଆଗକୁ ମଧ୍ୟ ଆହୁରି ଆମେ ବହୁତ ଭଲ କାମ କରିବା, ଆମର ଏଇ ପ୍ରଫେସନକୁ ଆହୁରି ଆଗକୁ ନେଇକି ଯିବା, ଏହା ହିଁ ମୋର ଇଚ୍ଛା ଆଉ ସମସ୍ତଙ୍କର ଇଚ୍ଛା। ଯେଉଁମାନେ ବି ଦେଖୁଛନ୍ତି ଏଇ ଶୋକୁ, ନିହାତି ସେମାନେ ମଧ୍ୟ ମୋ ସହିତ ଏକମତ ଥିବେ, ଫାର୍ମାସି ପ୍ରଫେସନ୍ ନିହାତି ଆଗକୁ ଯିବ।